ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପ୍ରିୟ ପର୍ବ ଦୀପାବଳି ଆସୁଅଛି। ଏମିତିରେ ସମସ୍ତେ ଏହାର କାମରେ ଲାଗିସାରିଛନ୍ତି। କେତେ ଲୋକ ଦୀପାବଳି ଦିନ ନିଜ ପ୍ରିୟଜନମାନଙ୍କୁ ଉପହାର ଦେଇଥାନ୍ତି। ଫ୍ରେଣ୍ଡସ୍, ଯେଉଁଠି ବି ଦୀପାବଳି ଦିନ ଅନ୍ୟମାନଙ୍କୁ ଉପହାର ଦେବା, ଦାନ କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ସେଥିରେ ପୁଣି କିଛି ଜିନିଷ ଏମିତି ଅଛି ଯାହାକୁ ଦୀପାବଳି ଦିନ ଅନ୍ୟମାନଙ୍କୁ ଦେବା ଭଲ ନୁହେଁ, ଏହା ଅଶୁଭ ମାନାଯାଏ। ଫ୍ରେଣ୍ଡସ୍, ଯଦି ଦୀପାବଳି ଦିନ ଘରର କିଛି ଖାସ୍ ଜିନିଷ ଅନ୍ୟମାନଙ୍କୁ ଦେବେ ତ ମା ଲକ୍ଷ୍ମୀ ଆପଣଙ୍କ ଘରଠାରୁ ଚାଲିଯିବେ। ସେଥିପାଇଁ ଫ୍ରେଣ୍ଡସ୍, ଦୀପାବଳି ଦିନ ଏହି 7ଟି ଜିନିଷ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଘରେ ଧନର ବୃଦ୍ଧି ହେବ ନାହିଁ ଆଉ ତା ସହିତ ଘରର ଦରିଦ୍ରତା ମାଡ଼ି ଆସିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ 7ଟି ଜିନିଷ ବିଷୟରେ ଯାହାକୁ ଦୀପାବଳି ଦିନ କାହାକୁ ଦେବା ଉଚିତ ନୁହେଁ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1 ଫ୍ରେଣ୍ଡସ୍, ଷ୍ଟିଲ୍ ଆଉ ଲୁହାର କେଉଁ ବି ବସ୍ତୁ ବା ବାସନ ଦୀପାବଳି ଦିନ ଏହି ଧାତୁରେ ତିଆରି ହେଉଥିବା ଯେକୌଣସି ଜିନିଷ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ନମ୍ବର 2, ଦୀପାବଳି ଦିନ ହିଁ କେତେ ଲୋକ ନିଜ ଲୋକମାନଙ୍କୁ କପଡ଼ା ଉପହାର ଦେଇଥାନ୍ତି। କିନ୍ତୁ କପଡ଼ା ଦେବା ସମୟରେ ଏହି କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ, କପଡ଼ା ଯେମିତି ସିଲ୍କ ହୋଇନଥିବ। ସିଲ୍କର କପଡ଼ା ଦୀପାବଳି ଦିନ କାହାକୁ ଦେବା ଦ୍ୱାରା ସାମ୍ନାବାଲା ବ୍ୟକ୍ତି ପାଇଁ ଅଶୁଭ ମାନାଯାଏ। ସେଥିପାଇଁ ସିଲ୍କ କପଡ଼ା ଦୀପାବଳି ଦିନ କାହାକୁ ବି ଉପହାର ଦିଅନ୍ତୁ ନାହିଁ। ନମ୍ବର 3 ଫ୍ରେଣ୍ଡସ୍, ଦୀପାବଳି ଦିନ ଗଣେଶ ଭଗବାନ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଦୀପାବଳି ଦିନ ଏହି ଦୁଇ ଦେବୀ ଦେବତାଙ୍କର ଖାସ୍ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଏମିତିରେ ଯଦି ଆପଣ କାହାକୁ ଦୀପାବଳି ଦିନ ଗଣେଶ ଭଗବାନ ଆଉ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେବେ ତ ଆପଣଙ୍କ ଘରରୁ ମା ଲକ୍ଷ୍ମୀ ତାଙ୍କ ଘରକୁ ପଳାଇଯିବେ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଦୁଇଟି ମୂର୍ତ୍ତିକୁ ନିଜ ପାଇଁ ହିଁ କିଣିକି ଆଣନ୍ତୁ, ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ନମ୍ବର 4, ଦୀପାବଳି ଦିନ ସୁନା ଆଉ ରୂପାର ତିଆରି ଜିନିଷ ଘରକୁ ଆଣିବା ଶୁଭ ମାନାଯାଏ। କିନ୍ତୁ ଯେବେ ଏହି ସୁନା ଆଉ ରୂପା ଆପଣ ଅନ୍ୟ କାହାକୁ ଦେଇଦେବେ ତ ଏହା ଆପଣଙ୍କ ପାଇଁ ଅଶୁଭ ମାନାଯିବ ଆଉ ଘରେ ଧନର କମ୍ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସୁନା ଆଉ ରୂପା ନିର୍ମିତ ବସ୍ତୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ନମ୍ବର 5 ଫ୍ରେଣ୍ଡସ୍, ମନେ ରଖିବେ, ଦୀପାବଳି 5 ଦିନ ପୂର୍ବରୁ ଆପଣଙ୍କ ଘରକୁ ଆପଣ ତେଲ କିଣି ନିଅନ୍ତୁ କି ଏହାକୁ କାହାରିକୁ ଦିଅନ୍ତୁ ନାହିଁ। ସେଥିପାଇଁ ତେଲକୁ ଆଗରେ ହିଁ କିଣିକି ଘରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ଦିନ ତେଲ ଦେବା ଅର୍ଥାତ୍ ସିଧା ସିଧା ମା ଲକ୍ଷ୍ମୀଙ୍କୁ କୋପ କରିବା। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ନମ୍ବର 6, ରୁମାଲ। ଫ୍ରେଣ୍ଡସ୍, ରୁମାଲକୁ ସମସ୍ତେ ନିଜ ପାଇଁ ବ୍ୟବହାର କରିଥାନ୍ତି। ଏମିତି ମାନାଯାଏ କି ରୁମାଲକୁ ଅନ୍ୟ କାହାକୁ ଉପହାରରେ ଦେବା ଅଶୁଭ ହୋଇଥାଏ ଆଉ ମା ଲକ୍ଷ୍ମୀ ଏହାଦ୍ୱାରା ରାଗି ଯାଇଥାନ୍ତି। ସେଥିପାଇଁ ଦୀପାବଳି ଦିନ ହେଉ କିମ୍ବା ଅନ୍ୟ ଦିନ ରୁମାଲକୁ ଉପହାରରେ ଦିଅନ୍ତୁ ନାହିଁ। ନମ୍ବର 7, କଳା ରଙ୍ଗର ବସ୍ତ୍ର ବା ବସ୍ତୁ। ଫ୍ରେଣ୍ଡସ୍, କଳା ରଙ୍ଗ ଦୀପାବଳି ପାଇଁ ଅଶୁଭ ହୋଇଥାଏ। ସେଥିପାଇଁ ଦୀପାବଳି ଦିନ କଳା ରଙ୍ଗର କିଛି ବି ବସ୍ତୁ ନା ନିଜ ପାଇଁ କିଣିବା ନା ଅନ୍ୟ କାହାକୁ ଉପହାରରେ ଦେବା, ଏହା କରନ୍ତୁ ନାହିଁ। ଏହି ଭୁଲ କରନ୍ତୁ ନାହିଁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କର ରାଗର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 7 ଗୋଟି ଜିନିଷ ଯାହାକୁ ଦୀପାବଳି ଦିନ କେବେ କାହାରିକୁ ଦିଅନ୍ତୁ ନାହିଁ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।